ଟିଟିଲାଗଡ ଜେଲରୁ କଏଦୀ ଫେରାର ଘଟଣା। ଫେରାର କଏଦୀ ସୁମିତ ବିହାରୀକୁ ଦିଲ୍ଲୀରୁ ଗିରଫ କଲା ଟିଟିଲାଗଡ ପୋଲିସ। ଗିରଫ କଏଦୀ ସୁମିତ ବିହାରୀକୁ ନେଇ ସିନ୍ ରିକ୍ରିଏସନ କରାଇଛି ପୋଲିସ। କେମିତି ଓ ଜେଲରୁ ଫେରାର ହୋଇଥିଲା ସେ ନେଇ ସିନ୍ ରିକ୍ରିଏସନରେ ଖୋଲତାଡ଼ କରୁଛି ପୋଲିସ। ହତ୍ୟା ଅଭିଯୋଗରେ ସୁମିତ ବିହାରୀ ଓ ଶୋଭାବନ ରଣା ବିଚାରାଧୀନ କଏଦୀ ଭାବରେ ଟିଟିଲାଗଡ ଜେଲରେ ରହିଥିଲେ। ଗତ 9 ତାରିଖରେ ଟିଟିଲାଗଡ ଜେଲରୁ ଫେରାର ହୋଇଥିଲେ ଏହି ଦୁଇ କଏଦୀ। ତେବେ ବଲାଙ୍ଗୀର ପୋଲିସ ଏବେ ଜଣକୁ ଧରିବାରେ ସଫଳ ହୋଇଛି। ନୂତନ ମିଶ୍ର ରହିଛନ୍ତି ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି। ନୂତନ, ସୂଚନା ଅଧିକ କ'ଣ ରହୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଦୀର୍ଘ 20 ଦିନ ହେବ ପାଖାପାଖି ଫେରାର ମାରିଥିଲେ ଦୁଇ ଜଣ କଏଦୀ ଜେଲରୁ ବାଡ଼ା ଡେଇଁକି, ଯାହା ଜେଲ ଡିଆଇଜି କହୁଥିଲେ ଯେ ସିଢି ପକେଇକି ସେମାନେ ପାଚେରୀ ଡେଇଁ ଫେରାର ହେଇଥିଲେ ଏବଂ ତାକୁ 20 ଦିନ ଲାଗିଗଲା ପୋଲିସକୁ ଧରିବା ପାଇଁ। ଯାହା ସୂଚନା ରହୁଛି, ଦିଲ୍ଲୀରୁ ଧରାଯାଇଛି ସୁମିତ ବିହାରୀକୁ। ସୁମିତ ବିହାରୀ ଯୋଉ ଟିଟିଲାଗଡ ସହରରେ ଜଣେ ଛାତ୍ରଙ୍କୁ ମାରିଥିଲା ଏବଂ ହତ୍ୟା କରିଥିଲା, ସେଇ ଘଟଣାରେ ବିଚାରାଧୀନ ଭାବରେ ଥିଲା ଏବଂ ଯୋଉଭଳି ଭାବରେ ସେମାନେ ପ୍ଲାନ୍ କରିକି ଉଭୟ ଫେରାର ମାରିଥିଲେ, ଏବେ ମଧ୍ୟ ଶୋଭାବନ ବାହାରେ ରହିଛି, ଫେରାର ରହିଛି, ତାକୁ ଧରିବାରେ ସଫଳ ହୋଇପାରିନି ପୋଲିସ। କିନ୍ତୁ ସବୁଠାରୁ ବଡ କଥା ହେଉଛି ପାଚେରୀ ଡେଇଁବା, ଯୋଉ ସିଢିରେ ପାଚେରୀ ଡେଇଁବା, ସିଢି ଭିତରକୁ କିଭଳି ଭାବରେ ଜେଲ ଭିତରକୁ ଗଲା, ଏ ଘଟଣାର ତଦନ୍ତ ମଧ୍ୟ ଜେଲ ଡିଆଇଜି କରୁଛନ୍ତି। ଏଥିରେ ଦୁଇ ଜଣ ୱାର୍ଡେନକୁ ସସ୍ପେଣ୍ଡ କରାଯାଇଛି। କିନ୍ତୁ ଯାହା କୁହାଯାଉଥିଲା ଯେ ଜେଲରଙ୍କ ସମ୍ପୃକ୍ତି ରହିଛି, ଯୋଉ ଫଟୋ ମଧ୍ୟ ଆମେ ଦେଖେଇଥିଲୁ ଏକ୍ସକ୍ଲୁସିଭଲି, ଯୋଉଭଳି ଭାବରେ ଯେ ଭୋଜି ଭାତ ଚାଲିଥିଲା ଏବଂ ସେଠାରେ ଜେଲରଙ୍କୁ ପରସୁଥିଲେ ଖାଦ୍ୟ, ସେ ଫଟୋ ମଧ୍ୟ ଆମେ ଦେଖେଇଥିଲୁ। ସେ ଦିଗରେ ବର୍ତ୍ତମାନ ପର୍ଯ୍ୟନ୍ତ ଜେଲ ପକ୍ଷରୁ କୌଣସି ପ୍ରକାର ଇନକ୍ୱାରି ହେଇନି, ତଦନ୍ତ ହେଇନି କିମ୍ବା ଜେଲରଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। କିନ୍ତୁ ଜଣେ ଧରା ପଡିଛି, ବଡ କଥା ପୋଲିସ ପାଇଁ, କାରଣ ଦୀର୍ଘ 20 ଦିନ ଧରି ନାକେଦମ କରି ରଖିଥିଲେ ଦୁଇ ଜଣ, ଜଣେକୁ ଧରିଛି। ନିହାତି ଭାବରେ ଲାଗୁଛି ଯେ ଫେରାର ଅଛି ଶୋଭାବନ, ତାକୁ ମଧ୍ୟ ଧରିବାରେ ପୋଲିସ ସଫଳ ହେବ। ଏ ନେଇକି କିଭଳି ଭାବରେ ସେମାନେ ଜେଲରୁ ଡେଇଁଥିଲେ, କୋଉଠୁ ସିଢି ଆଣିଥିଲେ, କିଭଳି ଭାବରେ ପାଚେରୀ ଉପରେ ରଖିଥିଲେ, ଡେଇଁବା ପରେ କୋଉଠୁ କୋଉଠିକୁ ଯାଇଥିଲେ, ସମ୍ପୂର୍ଣ୍ଣ ଘଟଣାର ସିନ୍ ରିକ୍ରିଏସନ କରିଛି ତାର, ତାକୁ ନେଇକି ତଦନ୍ତ ମଧ୍ୟ କରୁଛି ଏବଂ ଅଧିକ ମଧ୍ୟ ପଚରା ଉଚରା କରୁଛି। ଶୋଭାବନ ଏବଂ ସେ ଏକା ସହିତ ଯାଇଥିଲେ ନା ଆଉ କିଏ କିଏ ଏହା ଭିତରେ ସମ୍ପୃକ୍ତି ଅଛନ୍ତି, ତାର ମଧ୍ୟ ବର୍ତ୍ତମାନ ଖୋଲତାଡ଼ କରୁଛି ପୋଲିସ। ଯାହା ସୂଚନା ରହିଛି, ବଲାଙ୍ଗୀର ଏସପି କିମ୍ବା ଉତ୍ତରାଞ୍ଚଳ ଆଇଜି ଯେ ହିମାଂଶୁ ଲାଲ ରହିଛନ୍ତି, ସେ ସାମ୍ବାଦିକ ସମ୍ମିଳନୀ କରି ଅଧିକ ସୂଚନା ଦେଇପାରନ୍ତି। କିନ୍ତୁ ବଡ କଥା ଯେ ଏଭଳି ହତ୍ୟାକାରୀ ଦୁଇ ଜଣ ଯେତେବେଳେ କଏଦୀ ଫେରାର ହଉଛନ୍ତି ଏବଂ ଦୀର୍ଘ ଦିନ ଧରିକି ପୋଲିସ ଧରି ପାରୁନି, ପ୍ରଶ୍ନବାଚୀ ପୋଲିସ ଉପରେ ମଧ୍ୟ ସୃଷ୍ଟି ହେଉଛି। ଯାହା ଆଗକୁ ଜେଲ ଡିଆଇଜି ହୁଅନ୍ତୁ କିମ୍ବା ଉତ୍ତରାଞ୍ଚଳ ଆଇଜି ହୁଅନ୍ତୁ, ଏ ଉପରେ କଣ ତଦନ୍ତ କରୁଛନ୍ତି ତାହା ଦେଖିବା।
ଓକେ, ଧନ୍ୟବାଦ ନୂତନ ଆପଣଙ୍କର ସମସ୍ତ ସୂଚନା ପାଇଁ। ନୂତନ ମିଶ୍ର ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।